ଧନ୍ୟବାଦ ଦେବା ଲାଗି ଚାହୁଁଛେ। ଏନ୍ତେ ଆପଣମାନେ ସପୋର୍ଟ କରୁଥାଉନ୍ ଆଉ ସମସ୍ତଙ୍କର ଆଶୀର୍ବାଦ ଏନ୍ତେ ବନି ରହିଥାଉ।
ଆଜ୍ଞା, ମୁଇଁ ଯେତେବେଳେ କ୍ୟାମେରା ଅନ୍ କରତି ନା କେ, ମତେ କ୍ୟାମେରା କାଁ ବୋଲତା ଜାଣିଛ? ଏ ବାବୁ, ତୁଇ ବେକାର, ତୁଇ ତ ଯେନ୍ତା ଦିଶୁଛୁ ଯେ ନା ତୋର ମୁହେଁ କୁକୁର ନା ମୁତିଆର, ତୁଇ କାଣା ଭିଡିଓ ବନାବୁ ବୋଲତା, କହିତା କି ନାଇଁ?
ଗୀତ ଗାଇସି ବୋଲି ଜାଣିଥିଲୁ আর ଏତେ ସୁନ୍ଦର ପ୍ରତିଯୋଗୀରେ ଭାଗ ନେଇକନା ବି ପହଲା ହେଇଗଲା ଗୋଟେ ଜଏନ୍ ହେଲୁ। ନିରୁ ମ୍ୟାଡ଼ାମଙ୍କୁ ଅନୁରୋଧ କରମି, କୋଶଲ ସୁନ୍ଦରୀ ପହଲା ନନୀର ପହଲା ମୁକୁଟ ପିନ୍ଧୁଛନ୍ ସୌଭାଗ୍ୟ ଲକ୍ଷ୍ମୀ ଦାସ। ନିରୁ ମ୍ୟାଡ଼ାମ ଏଟା ପ୍ରଯୋଜିକା, ନିରୁ ସମ୍ବଲପୁରୀ ବ୍ଲକର ପ୍ରଯୋଜିକା ନିରୁ ମ୍ୟାଡ଼ାମ ମୁକୁଟ ପିନ୍ଧୁଛନ୍। କୋଶଲ ସୁନ୍ଦରୀ ନନୀ ଆୱାର୍ଡ ବିଜେତା ସୌଭାଗ୍ୟ ଲକ୍ଷ୍ମୀ ଦାସ। ତାଲି କମ ହଉଛେ। ସୌଭାଗ୍ୟ ଲକ୍ଷ୍ମୀ ଗୋଟେ ଏନ୍ତା ଟ୍ୟାଲେଣ୍ଟ ଯେ କୋଶଲର ସବୁ ଗାମକୁ ନରୁଥିସନ୍। ଆଜି ସୌଭାଗ୍ୟ ଆମେ ପାଇଛୁ ସୌଭାଗ୍ୟ ଲକ୍ଷ୍ମୀକେ। ଯେ ମାନେ ମଚାନ ଉପରେ ଅଛନ୍ ଏ ମାଟିର ତାରକା ମାନେ ଆଜ୍ଞା, ଶାଶ୍ୱତ ତ୍ରିପାଠୀର କଥା କୁହାଯାଉ, ବିନୋଦ କଥା କୁହାଯାଉ, ସୌଭାଗ୍ୟ କଥା ହଉ, ସୀତା ଆଜ୍ଞା କଥା, ଦାସ ଆଜ୍ଞା କଥା, ସାରଥୀ ସାହୁ ଆଜ୍ଞା, ଏମାନେ କିଛି ନା କିଛି ତାଙ୍କର ଅବଦାନ ଅଛି ନିଶ୍ଚିତ ଭାବେ। ସେଥିର୍ଲାଗି ବୋଲି ହିଁ ମଚାନ ଉପରେ ଠିଆ ହଉଛନ୍ତି। ଚାହେ ଟିଙ୍କୁ ଟିଙ୍ଗାଲୁ, ଇଆଡ଼େ ଆମର ସୁନା ଭାଇ, ସମସ୍ତେ ଗୋଟେ କୋଶଲ ମାଟିର ଗୋଟେ ଶାନ ତରାଅ। ଏବେ ଝି ଆଗେ ଯିମା, କୋଶଲ ସୁନ୍ଦରୀ କି 2 ନମ୍ବର ହେଇଛନ୍ ସୋହାନା ସାଧୁଆ। ସୋହାନା ସାଧୁଆ 2 ନମ୍ବର ହେଇଛନ୍। ସୋହାନା ସାଥୁଆ 2 ନମ୍ବର ହେଇଛନ୍ କୋଶଲ ସୁନ୍ଦରୀ ଝି। ଦେଖୁନ୍, ଆମର ଝି କୋଶଲ ସୁନ୍ଦରୀ ଦାସ ମ୍ୟାଡ଼ାମଙ୍କୁ ଅନୁରୋଧ କରମି ଉପଢୌକନ ଦେବେ। ଆମର ସାମ୍ବାଦିକ ଆଜ୍ଞାকে ଅନୁରୋଧ କରମି, ଏ ନନୀର ଏଇ ଉପଢୌକନଟା ଫିରେଇ ଦେବେ। ତାର କଥା ଯେନ୍ତା ମିଠା ସେନ୍ତା ହୁରୁତିରି ଥିବା ନେତା ଫେତା ଥିଲେ ଏଇନା ତ ପଳେଇ ଯାଇତେ କିନାରେ। ସାରଥୀ ଆଜ୍ଞାকে ଅନୁରୋଧ କରମି ମାନପତ୍ର ଦେବେ। ସାରଥୀ ଆଜ୍ଞାকে ଅନୁରୋଧ କରମି ଆମର କୋଶଲ ଝିର ମାନପତ୍ର ଦେବେ। କୋଶଲ ସୁନ୍ଦରୀ ଝି 2 ନମ୍ବର। 1 ନମ୍ବର ହେଇଛନ୍ ଡାକମି ସିଦ୍ଧି ଦାସ। ସିଦ୍ଧି ଦାସ 1 ନମ୍ବର କୋଶଲ ସୁନ୍ଦରୀ ଝି। ଆମର ଝି କୋଶଲ ସୁନ୍ଦରୀ 1 ନମ୍ବର ହେଇଛନ୍ ସିଦ୍ଧି ଦାସ। ମଚାନକେ ଏବେ କୋଶଲ ସୁନ୍ଦରୀ। ଆମେ ଏଇନ ଭଗବାନକେ ଡାକମା, ମା କେ କହମା। ଦାସ ଆଜ୍ଞା ମଚାନକେ ଆସିବେ। ବିନୋଦ ଆଜ୍ଞା ଟିକେ ପିନ୍ଧେଇ ଦେବେ। ଯାହା ବି ହଉ, କୋଶଲ ମାଟି ପ୍ରତିଭା ପୂରି କରି ଅଛନ୍ ସୁଦାନ ଘରେ ଯେ ସୌଭାଗ୍ୟ ଲକ୍ଷ୍ମୀ ଦାସ କୋଶଲ ନନୀ ତିନ 1 ନମ୍ବର আর ତାକର ବୁହେନ କୋଶଲ ସୁନ୍ଦରୀ ଝି ତିନ 1 ନମ୍ବର। ପ୍ରତିଭା ସେ ବୁଆ ମାକେ ସେଲୁଟେ ଯେ ଖାଲି ବର୍ତ୍ତମାନ ଯୁଗରେ ଉଦାହରଣ ସୃଷ୍ଟି କରୁଛନ୍ ସେ ବୁଆ ମା। ମୁଇଁ ତ ଏନୁ ସେଲୁଟ କରମି, ମୁଡ଼ିଆଟେ ମାରମି। ପୁଅଟେ ହେଲେ ଗହତି କରସୁ, ଏକ୍ସା କରସୁ, ଷୋଳ ପାଲା କରସୁ, ଡର କରସୁ, ଝି ହେଲେ ମୁହଁକେ ମୁଡ଼ି ଦେଇ କରି ଟୁକେଲଟେ ହେଲା ହଉ ବଲସୁ, ଏକ୍ସିଆ ନି କରୁ, ତାର ଲାଗି ଭାତ ପାନି ବି ନି କରୁ। କିନ୍ତୁ ଦେଖୁନ୍ ଯେ ସେ ବୁଆ ମା ନିଜର ଝିକେ କେନ୍ତା ପ୍ରତିଭା ବନେଇ ପାରସନ୍। ଆଜି ଯେମାନେ ଝିକେ ଘୋଡ଼ା କରୁଛନ୍, ସେମାନେ ଭାବୁନ୍ ଯେ ଝି ବି କିଛି କମ ନାଇଁ, ସେ ଝି ବି ଯେ ନନ୍ଦିନୀ ସରସ୍ୱତୀ ହେଇପାରସି, ରାଣୀ ଝାନ୍ସୀ ଲକ୍ଷ୍ମୀ ହେଇପାରସି, ଆରେ ସୌଭାଗ୍ୟ ଲକ୍ଷ୍ମୀ ହେଇପାରସି, ସିଦ୍ଧି ଦାସ ହେଇପାରସି। ଆଜି ଝି ମାନେ ବି କିଛି କମ ନାଇଁ, ସେ ଝି ମାନଙ୍କୁ ବି ଆମେ ସମ୍ମାନ କରବାର ଚାହିଁ। ତ ଅନୁରୋଧ କରମି ଶାଶ୍ୱତ ଦାକେ, ସେ ଝିକେ ମାନପତ୍ର ଦେଇକରି ସମ୍ମାନିତ କରିବେ। କୋଶଲର ମାନ ଶାନ ଶାଶ୍ୱତ ତ୍ରିପାଠୀ ସିଦ୍ଧି ଦାସକେ ସମ୍ମାନିତ କରିବେ। କୋଶଲ ସୁନ୍ଦରୀ ଝି କେ ସମ୍ମାନିତ କରୁଛନ୍ ବିନୋଦ ଦାସ, ଶାଶ୍ୱତ ତ୍ରିପାଠୀ।
ସମ୍ମାନିତ କରୁ। ଏତେ ବଡ଼ ଭାଗ ବୁହିଛନ୍, ପ୍ରତିଭାକେ ସମ୍ମାନିତ କରବାର ସୁଯୋଗ ଦେଲ ଯେ ଏଡ଼େ ବଡ଼ ଯେନ୍ ଭାଗଟେ ବୁହିଛନ୍, ତାର ବି ଆମେ ତ ଯେତେ ଧନ୍ୟବାଦ ଦେଲେ କମ ହେବା। କୋଟି କୋଟି ମୁଡ଼ିଆ ମ୍ୟାଡମକେ ଏବଂ ତାଙ୍କର ଧର୍ମ ପତିକେ। ଆରେ ଧର୍ମପତ୍ନୀ କହୁଥିଲେ, ଏବେ ଧର୍ମପତି ହେଇଗଲେ ଆଜ୍ଞା, ତ ସହଯୋଗ କରୁଛନ୍। ଆଜ୍ଞା ବି ଆସିଲେ ତାଙ୍କର ଧର୍ମ ସଖା ପ୍ରଯୋଜକ ଆଜ୍ଞା। ଯାହା ବି ହଉ, ଛତିଶଗଡ଼ আর ପାଟନାଗଡ଼ ଅଲଗା ନି ଥାଏ। ଏଟା ପାଟନା ଗୋଟେ ରାଜ୍ୟ ଥିଲା, ଛତିଶଗଡ଼ର ବି କେତେ ଅଂଶ ଯେନ୍ଟା ଆମେ ଦେଖୁଛୁ ଏବେ ସରେପାଲି ଫରେପାଲି ଆମର ପାଟନା ରାଜ୍ୟ ସାଙ୍ଗେ ଥିଲା। ଆଜ୍ଞା ଛତିଶଗଡ଼ର ଭାବଟା ଅଛି, ରାଜ୍ୟ ଅଲଗା ଯେ ହେଇପାରେ, କିନ୍ତୁ ଭାବ ରହିছে କୋଶଲ ସାଙ୍ଗେ। ଛତିଶଗଡ଼ର ହେଇକରା ଗୋଟେ ଏଡ଼େ ବଡ଼ ପ୍ରଯୋଜନା କରବାରଟା ଜୋରଦାର ତାଲି ହଉ ଆଜ୍ଞାଙ୍କର ଲାଗି। ବହୁତ ବହୁତ ଧନ୍ୟବାଦ। ମାନପତ୍ର ଦେବେ ବହେନକେ, କୋଶଲ ଭୁଇ ବୁହେନକେ ମୁକୁଟ ପିନ୍ଧାବେ ବିନୋଦ କାଲସେ। କୋଶଲର ସାନ କୋଶଲର ଭୁଇକେ ମୁକୁଟ ପିନ୍ଧାବେ ବିନୋଦ କାଲସେ। ପେନ୍ ଟିକେ ଦିଅ ହୋ, ଏତେ ରଡୁଥାଉନି। ଏବେ କଳାକାରମାନଙ୍କୁ ସମ୍ମାନିତ କରବାର ସମୟ ଆଇଲା। ମୁଇଁ ପହଚାନ ହେଇଗଲେନ ଘରେ ଘରେ ପୁରେ ପୁରେ। আর ଜଣେ କମେଡି ମିନା ଯଦି ବିନ୍ଦୁ ବୈରାଗୀ କଥା କୁହାଯାଉ, ଯୋଗେଶ ଯୋଗେର କଥା କୁହାଯାଉ, আর ତାଙ୍କର ପରେ ପରେ ସମ୍ମାନିତ କରିବେ। ସମ୍ପ୍ରଦାୟ କଳା ଦିନୁ ଦିନକେ ଲୁକି ଯାଉଥିଲା ବେଲକେ ଆଜକେ ମ୍ୟାଚ୍ ଫେର ସେନୁକୁ ସ୍କୋର କରିଛେ। ୟୁଟ୍ୟୁବର ମାନଙ୍କୁ ନାଇସେ, କଳାକାର ସଙ୍ଗୀତର କଳାକାର ମାନଙ୍କୁ ନାଇସେ, ଆମର ଲୋକ କଳାକେ ବି ବଞ୍ଚାବାର ପ୍ରଚେଷ୍ଟା କରିଛେ। ସମ୍ପ୍ରଦାୟ କଳାକାର ଶଶିଭୂଷଣ ସାଧୁ ଆଜ୍ଞାଙ୍କ ଅନୁରୋଧ କରମି, ମଞ୍ଚକେ ଆସିବେ ଶଶିଭୂଷଣ ସାଧୁ ଆଜ୍ଞା। କଳାକାର ଶଶିଭୂଷଣ ସାଧୁ ଆଜ୍ଞା। ଏବଂ ବିନୋଦ କାଲସେ, ବୀଣାପାଣି ମ୍ୟାଡ଼ାମ, ନିରୁପମା ମ୍ୟାଡ଼ାମ, ସମସ୍ତଙ୍କୁ ଅନୁରୋଧ କରମି ଆଜ୍ଞାଙ୍କୁ ସମ୍ମାନିତ କରିବେ। ମୋନାଲିସା ମ୍ୟାଡ଼ାମ, ସମସ୍ତଙ୍କୁ ଅନୁରୋଧ କରମି। ସାରଥୀ ବାବୁ ଆସ। ସମସ୍ତଙ୍କୁ ଦାସ ଆଜ୍ଞା ଆମର ମାଟିର ସାମ୍ବାଦିକ, ମାଟିର ଖବରକେ ଦେଶ ବିଦେଶ ତକ ପହଞ୍ଚାବାର ପ୍ରଚେଷ୍ଟା ଆଜ୍ଞା ସବୁବେଳେ କରିଛନ୍, ତାଙ୍କୁ ଆମେ ସମ୍ମାନିତ କରୁଛୁ। ଧରି ସମ୍ମାନିତ କରିବୁ। ସମ୍ପ୍ରଦାୟ କଳା ଦିନୁ ଦିନକେ ଲୁକି ଯାଉଥିଲା ବେଲକେ ଆଜକେ ମ୍ୟାଚ୍ ଫେର ସେନୁକୁ ସ୍କୋର କରିଛେ। ୟୁଟ୍ୟୁବର ମାନଙ୍କୁ ନାଇସେ, କଳାକାର ସଙ୍ଗୀତର କଳାକାର ମାନଙ୍କୁ ନାଇସେ, ଆମର ଲୋକ କଳାକେ ବି ବଞ୍ଚାବାର ପ୍ରଚେଷ୍ଟା କରିଛେ। ସମ୍ପ୍ରଦାୟ କଳାକାର ଶଶିଭୂଷଣ ସାଧୁ ଆଜ୍ଞାଙ୍କ ଅନୁରୋଧ କରମି, ମଞ୍ଚକେ ଆସିବେ ଶଶିଭୂଷଣ ସାଧୁ ଆଜ୍ଞା। ଯଦି ଆଜ୍ଞା ନାଇଁ ଆସିବେ, ତାଙ୍କର ଲାଗେଲ ଦେଶ ଯଦି ଆଇଛନ୍, ନିଶ୍ଚିତ ଭାବେ ମଞ୍ଚକେ ଆସିବେ। ଆମର ସମ୍ପ୍ରଦାୟ କଳାକେ ଉଜ୍ଜୀବିତ କରିଥିବାର କଳାକାର ଶଶିଭୂଷଣ ସାଧୁ ଆଜ୍ଞା।
ହଁ ଆଜ୍ଞା, ଅର୍ଜୁନ ଭାଇଙ୍କର ଲାଗି ଯେତିକି କହିଲେ ସେତିକି କମ୍ ହବା। ପ୍ରକୃତରେ ସେ ଯେତିକି ଗୋଟେ ମଞ୍ଚ ଉଦ୍ଘୋଷକ ହିସାବରେ ଯେତିକି ମାନେ ମୁଇଁ ତାଙ୍କୁ ଏଇଟା ନାଇଁ କରେ, ପଶ୍ଚିମ ଓଡ଼ିଶାର ଗୋଟେ ଜବରଦସ୍ତ କୋଶଲି। ବହୁତ ଧନ୍ୟବାଦ।
ସୁବର୍ଣ୍ଣ ମ୍ୟାଡ଼ାମକୁ।
ବହୁତ ବହୁତ ଧନ୍ୟବାଦ ସୁବର୍ଣ୍ଣା ମ୍ୟାଡାମକୁ। ମାଟି ଆଜ୍ଞା ମ୍ୟାଟ୍ର ଗରମ ଆପଣଙ୍କର ପହଞ୍ଚୁଛେ ତ ତାଲି ବାଜୁ, ତାଲି ଏନ୍ତା ବାଜୁ। କୁମ୍ଭାର ମାନେ ନିଜକେ ଗର୍ବ କରୁଥିବେ, ଆମେ କୁମ୍ଭାର କୁଲେ ଜନ୍ମ ହେଇଛୁ ବୋଲିକରି, ଲୋକେ ମାଟିଟା ତିଆରି କନା ବି ଦେଇପାରତୁ ବୋଲିକରି ନିଶ୍ଚିତ ଭାବେ ଗର୍ବ ଲାଗୁଥିବା। ବହୁତ ବହୁତ ଧନ୍ୟବାଦ ଆଜ୍ଞାକୁ। ସଭାପତିଟା କିଏ ଉଠ, ଆପଣମାନେ କେ ମୋବାଇଲ ଧରି ମୋବାଇଲ ଉଠେଇ ଦଉନ୍, ମୁଇଁ ହେଲେ ଉଠେଇ ଦେତେ। ବଡ଼ ଆଜ୍ଞା ଜିଲ୍ଲା ପରିଷଦ ମ୍ୟାଡ଼ାମକୁ ଅନୁରୋଧ କରିବି, ଉପଢୌକନ ଦେଇକରି ଶାଶ୍ୱତ ତ୍ରିପାଠୀ ଆଜ୍ଞାକୁ ସମ୍ମାନିତ କରିବେ। କ୍ୟାମେରା ବାଲା, ଦେଖ କ୍ୟାମେରା ବାଲା। କୋଶଲ ବାବଦ କହିବାର ଲାଗି ସାକେତ ପ୍ରଫେସର ସାହୁ ଆଇଥିଲେ, ବର୍ଷା ଲାଗି ସେ ପଲେଇ ଗଲେ। କୋଶଲି ଲାଗି କହିବାର ତ ବହୁତ କଥା ଥିଲା କି ମାଟିର କଥା, ଭାଷାର କଥା।
ପ୍ରୋଗ୍ରାମ ମାଧ୍ୟମରେ ଥିଲା ଯେନ୍ଟାକି କୋଶଲ ସୁନ୍ଦରୀ ପ୍ରତିଯୋଗିତା। ଆଉ ସେଥିରେ ଯେନ୍ଟା ମାନେ ଆପଣମାନେ ଶୁଣିଥିବେ କି ବିଶ୍ୱ ସୁନ୍ଦରୀ, ଭାରତ ସୁନ୍ଦରୀ, ଓଡ଼ିଶା ସୁନ୍ଦରୀ ସବୁ ହେଇଥିଲା। ହେଲେ ଆମର ଏଇ ପ୍ରୋଗ୍ରାମରେ କୋଶଲ ସୁନ୍ଦରୀରେ ମାନେ ଯେନ୍ଟାକି ସେଠି ଜଣେ ଜଣେ ସୁନ୍ଦରୀ ହେଇଥିଲେ, ଆମର ଏଠି ତିନିଟା ସୁନ୍ଦରୀ ହେଇଛନ୍, ଆପଣମାନେ ଦେଖିଲେ। ସେମାନେ ତାଙ୍କର ପ୍ରାଇଜ ମାନେ ବି ନେଇ ସାରିଲେନ। ଏତ୍କି ବଡ଼ ଷ୍ଟେଜ ପ୍ରୋଗ୍ରାମ ଏଇଟା ନୂଆପାଲି ଗାଁ ମାନଙ୍କର ଲାଗି ସମ୍ଭବ ହେଇପାରିଲା। ମୁଇଁ ତ ଭାବିଥିଲି କି ଏନ୍ତା କିଛି ପ୍ରୋଗ୍ରାମ ଆମେ କର୍ମୁ କହିକିରି, ତ ନୂଆପାଲି ଗାଁ ମାନେ ଯେନ୍ଟାକି ସପୋର୍ଟ କଲେ ଆଉ ବହୁତ ବଢ଼ିଆ ଭାବେ ସବୁ କରିଛନ୍, ତାଙ୍କୁ ବହୁତ ବହୁତ ଧନ୍ୟବାଦ। ମୋର ହୃଦୟରୁ ଧନ୍ୟବାଦ ଦଉଛେ। ଯେତ୍କି ବି ଧନ୍ୟବାଦ କଲେ ବହୁତ କମ୍ ହେ। ବହୁତ ବହୁତ ଖୁସି ଅଛେ। ଆଉ ଆମର ପ୍ରୋଗ୍ରାମ କେ ପରିକଳ୍ପନା କରିଥିଲେ ଆଉ ମୂଳନୁ ଶେଷ ଯାକ ଡାଇରେକ୍ସନ ଯେ ଦେଇଥିଲେ ଆଉ ମୋର ଦାଦା ଅକ୍ଷୟ ସରାଫ, ତାହାକୁ ବି ବହୁତ ବହୁତ ଧନ୍ୟବାଦ। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଦେବା ଲାଗି ଚାହୁଁଛେ। ଏନ୍ତେ ଆପଣମାନେ ସପୋର୍ଟ କରୁଥାଉନ୍, ସମସ୍ତଙ୍କର ଆଶୀର୍ବାଦ ଏନ୍ତେ ବନି ରହିଥାଉ। ନ୍ୟୁଜ୍ ସମ୍ବଲପୁରୀ ମିଡ଼ିଆ ଆହୁରି ଆଗକେ ଯିବା ଆଉ ଆମର ସଂସ୍କୃତି, ଆମର ପରମ୍ପରାକେ ଆହୁରି ଆଗକେ ନେଇକରି ଯିବା। ଏନ୍ତେ ଆପଣମାନେ ଆଶୀର୍ବାଦ ବନେଇ ରଖିଥାଉନ୍। ଧନ୍ୟବାଦ, ଜୁହାର, ଜୟ ମା ସମଲେଇ, ଜୟ କୋଶଲ।
ବହୁତ ବହୁତ ଧନ୍ୟବାଦ। ସବୁ ସୁନ୍ଦରୀ ମାନେ ଝି ବହ ଆରୁ ଭୁଇ ନନି ଯେତେ ବି ଅଛନ୍ ମତା ଉପରେ ପଲେଇ ଆସ। ନାଇଁ କାନ୍ଦ ମୋର ନିଧନ ଛୁଆରେ, ନାଇଁ କାନ୍ଦ, ନାଇଁ କାନ୍ଦ, ମୁଇଁ ପାଖେ ଥିଲେ ରଜା ପୁଅ ତୁଇ ଉପରେ ନନ୍ଦର ସୁତ। ଯଦି ମା ଗାଇଦେବା ଛୁଆ କଲେ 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 କି ପಡ କା ବୋଲଛ ତ ଶୁଣବା ଖୁସିକିରି ଛୁଆ ତୁମେ ତ ଗାଇଥିବ ଛୁଆକେ ସେ ଏଇଟା ହଉଛି କୋଶଲି ଭାଷା ଆଜ୍ଞା, ଅଲଗା ଦେଖେ।
ବଡ଼ ବଡ଼ ତମକୁ ନୂଆପାଲି ଗାଁକେ ଆମକୁ ଇନଭାଇଟ୍ କରିଛନ୍ତି, ଡାକିଛନ୍ତି ସେଠି ମୋର ବାପା ବାବା। ଆରୁ ଇ ପ୍ରୋଗ୍ରାମ ଯେ ଅର୍ଗାନାଇଜ କରିଛନ୍ତି ତାଙ୍କୁ ବି ଧନ୍ୟବାଦ। ଯେ କଥା ହେଲା ମାନେ ଗୋଟେ ଜାଗାରେ ଗୋଟେ ଛୋଟ ଅନୁଷ୍ଠାନ ଆଜି ଗୋଟେ ଜାଗାରେ ଚାନ୍ସ ପାଉଛେ। ଏଠି ଲକଡାଉନ ପରେ ସବୁ ଆର୍ଟିଷ୍ଟ ଯେହେତୁ ବସିକି ରହିଛନ୍, ତ ନୂଆପାଲି ଗାଁ ଗୋଟେ ଆମକୁ ସୁଯୋଗ ଦେଇଛି ଆମର ନାଚ ଦେଖାବାର ଲାଗି। ତ ସେ ମା ପାଟଣେଶ୍ୱରୀ, ମା ସମଲେଶ୍ୱରୀ, ମା ସୁରେଶ୍ୱରୀକେ ଡାକମା ଆର୍ ଇ ମଚାନୁ ଆମର ଡାନ୍ସ ଆଗକେ ନେମା। ତ ସେ ମା ନାଁ ଜୟକାର ଦେମା ଆର୍ ଇ ପ୍ରୋଗ୍ରାମ। बोलो माता पाटनेश्वरी की, बोलो माता पाटनेश्वरी की, बोलो माता सुरेश्वरी की, माता काली की।
ମଜା ନାଇଁ ଲାଗେ। ଫର ଫର କରି ଉଡ଼ି ବସছে ଆଜ୍ଞା ଆମର ସମଲେଶ୍ୱରୀ ଧ୍ୱଜା, ଫର ଫର କରି ଉଡ଼ି ବସছে ଆଜ୍ଞା ଆମର ସମଲେଶ୍ୱରୀ ଧ୍ୱଜା। আর ଟିଙ୍କୁ ଟିକଲି ହସି କମି ଦେଖିଲେ ଆଜ୍ଞା ଏତେ ମଜା। ଜୁହାର, ଜୟ ମା ସମଲେଇ। ଦାଦା। Hello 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 hello. ହଁ, ଚଲବା। ତମକୁ ତ ମୁଇଁ ଜୁହାର କରୁଛେ। ନୂଆପଡ଼ା ଗାଁର ଯେତେ ବି ମୋର ଗୁରୁଜନ ଅଛନ୍, ତମକୁ ମାନେ ଜୁହାର କରୁଛେ। ସମସ୍ତଙ୍କର ପାଖେ ତ ଦେଇ ନାଇଁ ପାରେ ମୁଁ, ତେଣୁକରି ମୁଇଁ ସମସ୍ତଙ୍କୁ ମୁଡ଼ିଆ ମାରୁଛେ। ଆଉ ଜୟ ମା ସମଲେଶ୍ୱରୀ କେ। ତ ଆଜ୍ଞା, ଆମର ନିରୁ ସମ୍ବଲପୁରିଆ ମିଡିଆ ୟୁଟ୍ୟୁବ ଚ୍ୟାନେଲ ଯେନ୍ଟା ଗୋଟେ କୋଶଲ ସୁନ୍ଦରୀ ମାନେ ଗୋଟେ କମ୍ପିଟିସନ ଯେନ୍ଟା କରିଛନ୍, ସେଟା ଆଜ୍ଞା ବହୁତ ମାନେ ଆମର ଲାଗି ଗର୍ବର କଥା କି ମାନେ ଏତ୍କି ବଡ଼ ଗୋଟେ କାର୍ଯ୍ୟକ୍ରମଟେ କରିଛନ୍। କୋଶଲ ସୁନ୍ଦରୀ ତ କହିଲେ ଆଜ୍ଞା, ଲେକିନ ଆମର ବିନୟ ଦାଦା କହୁଥିଲେ, ଯଦି କୋଶଲ ସୁନ୍ଦରା ଯଦି ହେତା କେନ୍ତା ହେତା ବୋଇଲେ। ମାନେ ଇନ ଯେତେ ବି ମୋର ଭାଇ ମାନେ ବସିଥିବେ ନା କା, ସେମାନେ ଭାବୁଥିବେ ଯେ ନା କୋଶଲ ସୁନ୍ଦରୀ ତ ହେଲା, କୋଶଲ ସୁନ୍ଦରା କେନ୍ତା ନାଇଁ ହେଲା ବୋଲିକରି। ତ ଭାଇ ମାନେ, ସେଟା କୋଶଲ ସୁନ୍ଦରା ବି ବହୁତ ଜଲ୍ଦି ହେବା ଆଜ୍ଞା। ମାନେ ଗୋଟେ କଥା କହିମି, ଯଦି କୋଶଲ ସୁନ୍ଦରା ହେତା ବେଲେ ଯଦି ମତେ କୁହାହେତା କି ନା ତୁମର ଭିଡିଓଟେ ପଠ ଆର୍ ତୁମେ ସେଠି ଯଦି ଅଡିସନ ଦେବ ବୋଲେ ଯଦି ବୋଲା ହେତା ମତେ ଆଜ୍ଞା, ମୁଇଁ ଯେତେବେଳେ କ୍ୟାମେରା ଅନ୍ କରତେ ନା, ମତେ କ୍ୟାମେରା କାଁ ବୋଲତା ଜାଣିଛ? ଏ ବାବୁ, ତୁଇ ବେକାର, ତୁଇ ତ ଯେନ୍ତା ଦିଶୁଛୁ ଯେ ନା ତୋର ମୁହେଁ କୁକୁର ନା ମୁତେ, ତୁଇ କାଣା ଭିଡିଓ ବନାବୁ ବୋଲତା, କହତା କି ନାଇଁ? ତ ଆଜ୍ଞା, ଟିକେ ଜୋରସେ ଟିକେ ତାଲିଟେ ମାର, ନହେଲେ ମଜା ନାଇଁ ଲାଗବା। ତ ଗୋଟେ କଥା କହିମି ଆଜ୍ଞା, ଇନ ତ ଯେତେ ବି ବସିଛନ୍ ସବୁ ବିହା ଚୁରା ହେଲେ ନ, ଆର୍ ମୁଇଁ ବି ବିହା ଚୁରା ହେଲି ନ ଆଜ୍ଞା। ବିଶ୍ୱାସ ନା କରବେ, ମୁଇଁ ବି ବିହା ଚୁରା ହେଲି ନ। ଆଉ ମୁଇଁ ଆମର ଅକ୍ଷୟ ଦାଦା ଧନ୍ୟବାଦ ଦେମି ଏଥିର୍ ଲାଗି ଯେ ମାନେ ଆଜ ମତେ ଡାକିଛନ୍, ଏଥିର୍ ଲାଗି ତାକୁ ଧନ୍ୟବାଦ ଦେଲି କି ଆଜ ଏନେ ଖାଲି ମୁଇଁ ମାର ନୁ ବଚିଛେ। ଇନକେ ଆସିକରି ଖାଲି ମାର ନୁ ବଚିଛେ ଆଜ୍ଞା। ଫିର କାଲ ସକାଳ ପାଇଲେ ଯେନ୍ ସୁଟିଂ କରମି ନା କେଁ, ଫେରି କେନ୍ ମାଝି ଗୁଟେ ମତେ ପିଟବା। ମାନେ ବାବୁ, ମୋର ଲାଇଫଟା ଏନ୍ତା ଆଜ ଏନେ କେଁ, ମାନେ ମାର ଖାଇ ଖାଇ ମାନେ ଏତ୍କି ଶିଖି ଗଲି ନାଇଁ କେଁ। ଆର୍ ଯଦି ଦୁଇ ତିନିଟା ମାଝି ଯଦି ବିହା ହେମେ ନା କେଁ, କେ ଜାନେ ମୋର ଡାଇରେକ୍ଟ ଲାଷ୍ଟ ଦେଖ ଆପଣ ମାନେ। ତ ଏନ୍ତା ଆଜ୍ଞା, ଆପଣ ମାନେ ତ ଗୁଟେ ମାଝି ଟେନସନ ନଉଛନ୍। ସତ୍ କହିବେ, ଆପଣ ମାନଙ୍କର କନ୍ୟା ମାନେ ଯେନ୍ଟା ଆପଣ ମାନଙ୍କୁ ଟେନସନ ଦେସନ୍ କି? ଆଜ୍ଞା ମାନେ ଟିକେ ଜୋର ସେ ଚିଲ୍ଲନ୍ ଟିକେ ଦେସନ୍ ତ। ଆପଣ କେତେଟା ବିହା ଆଜ୍ଞା ଦାଦା? ମାତ୍ର ଗୁଟେ। ଓ ହେନ୍ତା ଆଜ୍ଞା। ହଁ, ତ ଆଜ୍ଞା, ମୁଇଁ ସବୁଦିନ ଗୁଟେ ଗୁଟେ ବିହା ହେସି। ବିଶ୍ୱାସ ନା କରବେ ଆଜ୍ଞା, ମୁଇଁ ସବୁଦିନ ଗୁଟେ ଗୁଟେ ବିହା ହେସି, ବିହା ହେସି ଆଜ୍ଞା। ମାନେ 20-30ଟା ତ ଏନ୍ତା ବିହା ହେଇ ସାରିଲିନ। ମୁଇଁ ଭାବୁଥିଲି କି ମାନେ ବିହା ହେଲେ ଲୋକ ସୁଖେ ରହେସନ୍ ବୋଲି, ଲେକିନ ଅସଲିୟତରେ ଜାଣିଲି ଯେ ନାଇଁ ବିହା ଟାକିରେ ଦୁଃଖ ହେଇଛି ଆଜ୍ଞା। ସବୁ ତ ଗୁଟେ ମାଝିନୁ ଆଜ୍ଞା ମାର ଖାସନ୍। ମୁଇଁ ସବୁଦିନ 10ଟା 12ଟା ମାଝିନୁ ମାର ଖାସି ଆଜ୍ଞା। ମୋର ଜୀବନ କେନ୍ତା ଲାଗୁଥିବା ଯେ ଆଜ୍ଞା, ମନର କଥା ମନ ଜାଣିছে, କାହାକେ କହେମି? ଆପଣ ମାନେ ତ ଦେଖୁଥିବେ, ମାନେ କହିବି ନା ହୁଏ। ମାନେ କେତେବେଳେ ରାଗି ମାଝିକେ ବିହା ହେଲି, କେତେବେଳେ ସୁତର ସାତର ମାଝିକେ ବିହା ହେଲି। ସେ ସୁତର ସାତର ମାଝି ଆଜ୍ଞା ମୋର କାଲେ ଦୁଇ ଥାପଡ଼ ପଡ଼ିଲେ ଦେଇକରି ନା ମାନେ ପ୍ରଡ୍ୟୁସର ମତେ ପଇସା ଦେବା। ଏଇଟା ଗୋଟେ ଆମର ଦାଦାଟେ ଅଛନ୍ ମିଲୁରା ମୋମୋ କ୍ରେସର, ଆମେ ସୁଟିଂ କରିଥିଲୁ। ସେ ବି ନା ମାନେ ଏନ୍ତା କହିସନ୍ ଯେ କି ଦେଖ ବାବୁ, ତୁଇ ତ ଏତ୍କି ପଇସା ନଉଛୁ ଆର୍ ଭିଡିଓ ବନଉଛୁ, ଆର୍ ଟିକେ ଯଦି ମାର ନା ଖାଇବୁ ନା ତୋର 1000 ଟଙ୍କା କାଟିଦେମି ବୋଲଛନ୍। ମାନେ ବାବୁ, ପଇସା ଲାଗି ନା କେ ମୁଇଁ ମାର ଖାଉଛେ ଆଜ୍ଞା। ଆପଣ ମାନେ ତ କାମ କରୁଛନ୍, ବଢିଆ ଇନକମ୍ କରୁଛନ୍, ଲେକିନ ଭଗବାନ ମତେ ଗୋଟେ ଏନ୍ତା ଜୀବନ ଦେଇଥିଲେ ନା କେଁ, ବାବୁ ତୁଇ ପଇସା କମାବୁ ଆଜ୍ଞା, ଠିକ ଠାକ ପଇସା କମାସି, ଲେକିନ ମାର ଖାଇ ଖାଇ କମାବୁ ବୋଲେ ଆଜ୍ଞା। ମାନେ ଭଗବାନ ଏନ୍ତା ମତେ କରିକି କାଁ କର୍ମା, ସବୁ ଆପଣ ମାନଙ୍କର ପ୍ୟାର। ଆଉ ଗୋଟେ ଜୋରସୋର ତାଲିଟେ ମାରୁ ଆଜ୍ଞା। ଖାଲି ଲାଷ୍ଟ ଗୋଟେ ଜଷ୍ଟ ମାନେ କଥାଟେ କହିମି ଆଜ୍ଞା। ଚିନ୍ତା ଆପଣ ମାନଙ୍କର ସାଙ୍ଗେ କେବେ ନାଇଁ ଘଟିଥିବା। ଆଉ ଟିକେ ଦାଦା, ଆଉ ଟିକେ କମ କରିଦିଅ। ହ୍ୟାଲୋ ହ୍ୟାଲୋ। ତ ଆଜ୍ଞା, ଶିବରାତ୍ରି ଆସି ଆମର ଗାଁ ପାଖେ, ସେ ଗାଁ ଲୋକେ ଆଜ୍ଞା ମତେ ଡାକିଲେ, ଆସ ଆଡଭାନ୍ସ ନବ ବୋଇଲେ। ମୁଇଁ ସେନକେ ଯାଇଥିଲି ଆଜ୍ଞା, ବିଶ୍ୱାସ ନା କରବେ, ମାନେ ଗାଁ ପିଲାମାନେ ଡାକଲେ ମତେ ଆଉ କହିଲେ କି ଆସିଛେ ବୋଲେ ନାସ୍ତା ଫାସ୍ତା କରିଦେବା ବୋଇଲେ। ଆଜ୍ଞା, ମା କସମ ସତ୍ କହୁଛେ ଆଜ୍ଞା, ନାଇଁ ଠକବା। ତ ନାସ୍ତା ଫାସ୍ତା କରୁଥିଲୁ ଆଜ୍ଞା। ବେଲେ କମେଡିଆନ ଲୋକ ଆଜ୍ଞା ନା କାଇଁ ଯେନ ମାନେ ସବୁବେଲେ ମୋର ମୁଇଁ ଯେତେବେଲେ ଯେନ ଥିସି ନା ସବୁବେଲେ ବେଜାର ବେଜାର ହଉଥିସି, ଏନ୍ତା ବେଜାର ବେଜାର ହଉଥିସି ନା ମତେ ଲୋକମାନେ ହୁଡ଼ବାର ଆରମ୍ଭ କରିଦେସନ୍ ଆମର ପାର୍ଟି ଭିତରେ ବୋଲନୁ। ବେଲେ ଏନ୍ତା ବେଜାର ବେଜାର ହଉଥିଲୁ ଆର୍ ଇଟା ଜଣେ ଖାଉଥାଏ, ସିଆଡ଼େ ମତେ ଏଣ୍ଟ୍ରି ଏଣ୍ଟ୍ରି ଦେଖୁଛେ। ବେଲେ ମୁଇଁ ଆଜ୍ଞା ଏଟା ଭାବିଛେ କି ନା କାହିଁ ମୋର ଭିଡିଓ ଫିଡିଓ ଭାଇ ଦେଖି ଦୁଖା ପକେଇଛେ ଯେ ହେଥିର୍ ଲାଗି ନା ଏଟା ମତେ ଏଣ୍ଟ୍ରି ଏଣ୍ଟ୍ରି ଦେଖୁଛେ ବୋଲଛେ। ଦେଖଲା ଆଜ୍ଞା, ତ ମୁଇଁ ଆଜ୍ଞା ମୋର ସେନ କମେଡି ଆରମ୍ଭ କଲି। ସେ ଯେତେବେଲେ ପଇସା ଦଉଥାଏ ଆଜ୍ଞା, ବେଲେ ମୁଇଁ ବିଢ଼ି ବଡ଼ା ବାଲାକେ କହିଲି, ଦେଖ କେତେ ପଇସା ହେଲା ବୋଇଲି, କେତେ ପଇସା ହେଲା ବୋଇଲି। ବେଲେ ସେ ବୋଇଲା 20 ଟଙ୍କା। ଠିକ ଅଛି ଆଜ୍ଞା, ସେ 20 ଟଙ୍କା ବୋଇଲା। ହଁ, ମୁଇଁ ତାପରେ କହିଲି, ଦାଦା ତୁମ ଯେନ୍ ବିଡ଼ି ବନାଟା ବନାଇଲା ପୁରା ବଢିଆ ହେଇଛେ ବୋଇଲି ଆଜ୍ଞା। ବେଲେ ସେ ଫିରି ମତେ ଏଣ୍ଟ୍ରି ଏଣ୍ଟ୍ରି ଦେଖୁଛେ। ବେଲେ ମୁଇଁ ଆହୁରି ଜୋର ଜୋର କହୁଛେ, ବେଲେ ସେ ତାକେ ହସା ଲାଗୁଛେ ବୋଲଛେ। ବେଲେ ଦାଦା ଏ ବିଡ଼ି ବନା କାଣା ପକାସ ବୋଇଲି। ମୁଇଁ ବି ଆଜ୍ଞା ଛେନା ଲେଖେ ଲୁଣୁଛେ, ବୁଝିଲ କି? ମୁଇଁ କିଛି ନାଇଁ ଦେଖବାର, କିଛି ନାଇଁ ଜାନବାର ପୁରା। ଆଉ ଦାଦା ଯେନ୍ ବିଡ଼ି ବନା ବନାଛ ତାକୁ କେନ୍ତା ଲାଗ୍ସି, ଘରକେ ଗଲେ ତୁମର ମାଝି ପିଠି କିନେ ବୋଇଲି। ତ ଆଜ୍ଞା ପୁରା ସେ ବୁଝବା ଏଣ୍ଟ୍ରି ଏଣ୍ଟ୍ରି ଦେଖୁଛେ ମୋର ମାନେ ଆଉ ଟିକେ ମାନେ ଦିଲ ଖୁସି ହେଇଯାଉଛେ କି ଯା ହଉ, ଆଉ ଟିକେ ଗଲେ ଆଉ ଦୁଇ ଚାରି ପାଞ୍ଚ ଯଦି ମୁଇଁ କହିଦେବି, ସେ ମୋର ସାଙ୍ଗେ ସେଲ୍ଫି ନେବା ବୋଲୁଛେ। ତାପରେ ଟିକେ ଗଲା ଆଜ୍ଞା, ଆର୍ ସେ ଦୋକାନ ବାଲାକେ କାଁ ବୋଲେ ଜାଣିଛ? ଆପଣ ଏତେ ଟଙ୍କା ହେଲା ବୋଇଲା। ବେଲେ ଆଜ୍ଞା ବାବୁ ମାନେ ଏନ୍ତା ଜାଗାନୁ ମୁଇଁ ମୁକଲି କରି ଯାଇଛେ ଯେ ନା ମୁଁ ହେଡ ଟାଇମ୍ ଆଜ୍ଞା ଯଦି ବିଶ୍ୱାସ କରମି, ଯଦି ମତେ ଏକ ଯଦି ଟିକେ ରକ୍ତ ବି ଲାଗିଥିଲା ନା ମୋର ପେଟ ହେନ ଉଦା ହେଇଯାଇଥିଲା। ତ ଏନ୍ତା ଅଛି। ତ ଆଜ୍ଞା ବେଶୀ ବେଜର ବେଜର ନା କରନା, ଫିର ଆମର ଘରକେ ଜିନିଷ ସମ୍ବଲପୁରୀ ନୁ ଫିର 100 କିଲୋମିଟର ବତଉଛେ ଲୋକେସନ। ବେଲେ ଆପଣ ମାନେ ଏତେ ବୋରିଂ ହେଇକରି ମୋର କଥାକେ ଶୁଣିଲେ, ସେଥିର୍ ଲାଗି ଦିଲ ଭିତରୁ ଧନ୍ୟବାଦ। ଯଦି ବୋରିଂ ହେଲେ ବେଲେ କି ଯଦି ଖୁଶ ହେଲେ ବେଲେ ବି ନା ଘିଚି କରି ଦୁଇଟା ତାଲି ମାରନ୍ ପୁରା, ଯେନ୍ଟା କି ମତେ ବି ଖୁସ ଲାଗବା। ସୋର କରି କରି ଯିମି। ମା ମାଉସୀ ମାନେ ତମକୁ ବି ଅନୁରୋଧ କରୁଛେ, ଗୋଟେ ଘିଚି କରି ତାଲି ମାର। ତ ସମସ୍ତଙ୍କୁ ଧନ୍ୟବାଦ। ଆଜକେ ଏନ୍ତା କାର୍ଯ୍ୟକ୍ରମ ଜାରି ରହୁ। ଆଉ ନିରୁ ସମ୍ବଲପୁରୀ ମିଡିଆ ୟୁଟ୍ୟୁବ ଚ୍ୟାନେଲ ଗୋଟେ ୟୁଟ୍ୟୁବ ଚ୍ୟାନେଲ ହେଇକରି ମାନେ ଏତ୍କି ବଡ଼ କାମଟେ କରବାରଟା ନାଇଁ କେଁ, ତାଙ୍କୁ ମାନେ ଦିଲରୁ ଧନ୍ୟବାଦ ହେ। ଆଉ ଏନ୍ତା ତ ଆମର କେବେ ନା ହୁଏ, ତ ଏଇଟା ଗୋଟେ ଫାର୍ଷ୍ଟ ଟାଇମ୍ ହେଇଛେ, ତ ବହୁତ ଖୁସି ଲାଗଲା। ଆଉ ସୌଭାଗ୍ୟ ଲକ୍ଷ୍ମୀ ଯେନ୍ ନା କେଁ ଗାଉଥିଲେ ଯେନ୍ ଗାନା, ମା କସମ ବିଶ୍ୱାସ ନାଇଁ କରବ ନାଇଁ ଏଇଟା ସେ ଗାଉଥିଲେ, ଲେକିନ ନା ପରା ସେ ଗୋଟେ ଗାନା ବାଜୁଥିଲା, ତାମାନେ ଲାଇଟ୍ ଗାଉଛନ୍ ଲେକିନ ନା ଲାଗୁଥିଲା, ଏନ୍ତା ଭଏସ ନାଇଁ କେଁ ତୁମର ପୁରା ଫ୍ୟାନ୍ ହେଇଗଲେ। ବିଶ୍ୱାସ କର, ଯଦି ମୌକା ମିଲବା ନାଇଁ କେଁ ଇ ଫଟା ଥୋଡ଼ା ଫିର ତୁମର ସାଙ୍ଗେ ଗାନା ଗାଇବା। ଜୁହାର, ଜୟ ମା ସମଲେଇ।
କହିଦଉଛେ ଆଜ୍ଞା ଯେ ପାନ୍ନା ଘରେ ତମର ଲାଗି ଟୁକେଲ ଦେଖି ଯାଇଥିଲେ ଯେ କହିଲେ ଯେ ବାବୁ ତମେ କେତେ ନମ୍ବର ବୋଇଲେ ଯେ ମୁଇଁ ବୋଇଲେ ଯେ ମୁଇଁ ଆମର ଘରେ ବଡ ପିଲା ବୋଇଲେ ଯେ ବଡ ପିଲାକେ ଆମେ ନେଇ ଦଉଁ ବୋଇଲେ। ତାହେଲେ ମଝିଆ ପିଲାକେ ଦେବ କାଁ ବୋଲିକରି କହିଲେ। ତାପରେ ଆମର ବାପା ଯେ ନାଇଁ, ମଝିଆ ପିଲାକେ ବି ନେଇ ଦଉଁ ବୋଲିକରି କହିଲେ। କନଫ୍ୟୁଜନ ହେଲେ ମୋର ବାପା, ବୋଇଲେ ଆମର ଘରେ ଆର ଗୋଟେ ସାନଟା ଯେ ଦେବ କାଁ ଗୋ ବୋଇଲେ। ବୋଇଲେ ସେ ଗୋଟେ ଭାବିଲେ ବଡ ପିଲାକେ ଟୁକେଲ ମାଗଲେ, ମଝିଆ ପିଲାକେ ଟୁକେଲ ମାଗଲେ, ଫେର ସାନ ପିଲାକେ କାଁ ଟୁକେଲ ମାଗୁଛନ୍ ବୋଲିକରି କହିଲେ। ତମର ବାପା ପଚରାଲେ ଯେ ସାନ ପିଲାକେ ବିହା କରମୁ, ଦେବ କାଁ ଗୋ ବୋଇଲେ ଯେ ନାଇଁ ବୋଇଲେ। ମୋର ବାପ ଫେର ସୁକୁଲି ନଦୀଟା ଘୁରାଘୁରି କରୁଛି, ହୁଲାହୁଲି ଟିକେ ମାରି ନେଇ ଜାନେ ଆଜ୍ଞା। ସୁକୁଲି ନଦୀଟା କେନ୍ତା କରି ମାରବା କହୁନ ବୋଇଲେ। ତାପରେ ଆମେ କହିନୁ ବଡ ପିଲାକେ ବି ନେଇ ଦିଅ, ମଝିଆ ପିଲାକେ ବି ନେଇ ଦିଅ, ସାନ ପିଲାକେ ନେଇ ଦିଅ ବୋଲିକରି ମୁଇଁ ଯେତେବେଳେ କନଫ୍ୟୁଜନ ହେଲି, ସେନେ ମୁଇଁ ଟିକେ ଗାନା ଲେଖିଲି। ଦେଖୁନ୍ ଆଜ୍ଞା, ବଡ ବହକେ ପେଟେନ ଧରସି ଆରେ ମଝିଆଟାକେ ଆନସି ଜୋର, আর ସାନ ବହକେ ଆନସା ଧରା ହେଲା ମତେ ଆଜ୍ଞା ମାନେ କପଡ଼ା କାଟି କାଟି ମୋର। ସେଥିଲାଗି ଆଜ୍ଞା ଯାର ଘରେ ତିନିଟା ବହ ଥିଲେ ଦେଖିବା ବଡ ବହକେ ଯଦି ପେଟେନ ଧରିଥିବା আর ମଝିଆ ବହକେ ଜୋର ଆନସି আর ସାନ ବଡ଼ କଥା ନେଇ କହ ଆଜ୍ଞା, ଯେନେ ଯେନେ ଝାଡ଼ା ମାନେ ହେତେ ନେଇ କହନା, ଆମର ଗାଁରେ ହେନ୍ତା ଅବସ୍ଥା। ତ ଆଜ୍ଞା ବର୍ତ୍ତମାନ আর ଗୋଟେ ଘଟଣା କହିବି, ଏଇ ଗାଁର ପିଲାମାନଙ୍କ ଲାଗି ଫେର ଥରେ। ଏସେ ଯଦି ତମେ ନେଇ କରିଦେଲା ଭାଇ ମାନେ ନେଇ ଆସେ ମଚାନକେ ଦେଖ, ରିକ୍ୱେଷ୍ଟ ସବକେ, ଆମର ମା ମାନକେ ତମର ଘର ପିଲାମାନଙ୍କର করে ତମେ ହୁଲା ହୁଲି ଦେବ ଦେଖ ନା ମତଲବ ସୁଖୀ। ଆରେ ନୂଆଖାଲି ଯଦି ହ୍ୟାଣ୍ଡସମ୍ ପିଲାମାନେ ଚାଲି ଯାଇଥିବେ ନା ମୋର ଭାଇ ମାରୁଥିବୁ ଖାଲି ସିଟି ବାଲା। ତ ବର୍ତ୍ତମାନ ମଚାନକେ ଡାକମି ଆମର ବଲାଙ୍ଗୀର ମାଟିର କଣ୍ଠଶିଳ୍ପୀ ବିନୋଦ ସୁନାଟାକେ, ସେ ମଚାନକେ କିଛି ଗରମ କରିବେ। ମ୍ୟୁଜିକ ବାଲେ के अनुरोध करमी କିଛି ସମୟରେ ଆମକେ ମ୍ୟୁଜିକ ରେ ହେଲ୍ପ କରିବେ। ମ୍ୟୁଜିକ ବାଲେ के ଅନୁରୋଧ କରୁଛେ, ଟିକେ ଆସିକରି ଗୀତରେ ସାହାଯ୍ୟ କରିବେ। ନେଇ ଆସିବାର ବକବକଉଥିସି, ବକବକଉଥିବେ ଆଜ୍ଞା। ତ ଆଜ୍ଞା ଭିନ୍ନ ଭିନ୍ନ ଜାଗାରେ ଭିନ୍ନ ଭିନ୍ନ ପ୍ରତିଭା ମାନେ ଅଛନ୍।
ମ୍ୟୁଜିସିଆନ ମାନଙ୍କୁ ଆମର ଗୋଟେ ବିଶେଷ ଅନୁରୋଧ, ଆପଣମାନେ ମଚାନ ଉପରେ ଆସିଯିବେ। କିଛି ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଅଛି, ଗୀତ ନାଚ ଟିକେ ଟିକେ ଯିମା ତାହେଲେ। ତ
ଖୁସି ଅଛି ଆଉ ସମସ୍ତଙ୍କୁ ମୋର ବହୁତ ବହୁତ ଧନ୍ୟବାଦ। ସମସ୍ତେ ବହୁତ କଥା କହିକରି ଯାଇଛେ, ମୁଇଁ ବେଶୀ ତ କହେ ନାଇଁ, ଡାଇରେକ୍ଟ ଗୀତକେ ଯିମା। ତ ପଦେ କହିମି, ଯେତେବେଲେ ଆକ୍ଚୁଆଲି ମୁଇଁ ଟିକଟକ୍ ବନଉଥିଲି, ଟିକଟକ୍ ବୋଲେ ସବୁ ଜାଣିଛ ତ? ହଁ ହଁ ନାଇଁ ବୋଲେ ବି ବିଲକୁଲ ନାଇଁ ଗାଁ। ଓକେ, ତ ପୁରା ରେଡି। ଯେତେବେଲେ ମୁଇଁ ଟିକଟକ୍ ବନଉଥିଲି, ସେ ଟାଇମ୍କେ କାଣା ହେଲା, ମୋର୍ ବାପା ସାଙ୍ଗେ ଘାନେ ମାର୍କେଟକେ ଯାଇଥିଲି। କେନକେ ଯାଇଥିଲି? ମାର୍କେଟ। ତ ସେନେ ମତେ 5-10ଟା ପିଲା ଘେରେଇଲେ ଆର୍ ମୋର୍ ସାଙ୍ଗେ ଫଟୋ ହେଲେ। ତ ମୋର୍ ବାପା କହିଲେ, ଆରେ ମୋର୍ ପିଲା ତ ବଡ଼ ହେଇଗଲାନ, ଇଟାର ଲାଗି ନିହାତି ଗୋଟେ ଟୁକେଲ ଦେଖବାକେ ପଡ଼ବା। ତ ମୋର୍ ବୁଆ କାହିଁ ଯାଇଥିଲା ଟୁକେଲ ଦେଖି। ତ ସିଧା ସିଧା ଟୁକେଲ ଦେଖାର କାହାଣୀ ଗୋଟେ କହିଦେବି। ହେ ଦିନେ ମୋର୍ ଲାଗି ମୋର୍ ବୁଆ ସତେ, ହେ ଦିନେ ମୋର୍ ଲାଗି ମୋର୍ ବୁଆ ସତେ, ଆରେ ଟୁକେଲ ଦେଖି ଗଦା କହୁଛେ ଶୁଣ ସେ କଥା। ଟୁକେଲ ଘରେ ଗଲେ କାଣା କରସି ଛୁଆ, ଛାତି ଫୁଲେଇ କରି ମୋର୍ ବୁଆ। କାଁ ବୋଲୁଥିବା? ଆଗକେ ଟିକେ ଆସ, ଆଉ ତମେ ମାନେ ବି ଆସ। ତ କାଁ ବୋଲୁଥିବା? ପିଲା ଟିକଟକ୍ ହିରୋ କେ ବଏଲା ରେ, ହରେ କୃଷ୍ଣ ରାଧେ କୃଷ୍ଣ। ପିଲା ଟିକଟକ୍ ହିରୋ କେ ବଏଲା ରେ, ହରେ କୃଷ୍ଣ ରାଧେ କୃଷ୍ଣ। ପିଲା ଟିକଟକ୍ ହିରୋ କେ ବଏଲା ରେ, ହରେ କୃଷ୍ଣ ରାଧେ କୃଷ୍ଣ। ହେ ଲାଗି ମୋର ବୁଆ ସତେ ଦେଖି ଗଲା କହୁଛେ ଶୁଣ ସେ କଥା। ହେ ଲାଗି ମୋର ବୁଆ ସତେ ଦେଖି ଗଲା କହୁଛେ ଶୁଣ ସେ କଥା। ଘରେ ଘରେ କାଣା କରସି ପିଲା, ଫୁଲେ କରି ମୋର ବୁଆ। ଘରେ ଘରେ କାଣା କରସି ପିଲା, ଫୁଲେ କରି ମୋର ବୁଆ। ଆଏ ତ ଗୋଟେ ଜିନିଷ ସବୁ କିଛି ପଦେ ପଦେ ଗାଇମି, ବେଶୀ ଗାଇ ଗାଇ ମାଇକ୍ରୋଫୋନ ଧ୍ୟାନ ଦିଅ। ତ ଏନିକେ ଆସିଲା ସାର୍ ଏକା ମତେ ମୋର୍ ଦାଦା ଭାଇ ଗୁଟେ ଗୀତ ଅନୁରୋଧ କରିଛନ୍, ତେଣେ ମାଝିକେ ନେଇ ଛାଡ଼ି ମଦ ନେଇ ପାରେ ଛାଡ଼ି। ତ ଗୋଟେ ଗୀତ ଗାଇମି ଆଉ ଗୋଟେ ଜିନିଷ କହିମି, ଏଟା ଗୋଟେ କାଲ୍ପନିକ ଗୀତ ଆଉ ଗୋଟେ ଧରା ପଡା ଫେରତେ ଆର୍ ମୁଇଁ ମୋର୍ ମାଝିକେ ଛାଡ଼ିଦେଲି ବୋଲୁଛେ ବୋଇଲେ ଇଏ ଏଟା ମରିଯିବାରଟା। ତ ଅନୁରୋଧ କରମି ଏଇ ଜିନିଷ କେବେ ନାଇଁ କରି ଏଣ୍ଟରଟେନମେଣ୍ଟ। ତ ଦାଦା କାଁ ବୋଲବା? ହି ହି ହିଡ଼ି ତା ହି ହି ହିଡ଼ି ତା। ଆରେ ପ୍ରଥମେ ବଜୁছে କୁଚୁଲି ବାଟି, ଦ୍ୱିତୀୟ ବଜୁছে ମହୁଲି ପାନି। ଆରେ ପ୍ରଥମେ ବଜୁছে କୁଚୁଲି ବାଟି, ଦ୍ୱିତୀୟ ବଜୁছে ମହୁଲି ପାନି, ତୃତୀୟ ବଜୁছে କୁକୁଡ଼ା ପିତା। ଆରେ ସବୁ କଥା ଜାଣି।
ଯେନ୍ତା କି ପିଙ୍କୁ ଭାଇ କହିକି ଗଲେ ତ 30ଟା ପରେ ବିହା ହେଇଛନ୍, ବାକି ତାଙ୍କର ଛୁଆ ପିଲା ନାଇଁ କହିଲେ। ତ ହେନ୍ତା କଥା, ଯେତେବେଳେ ଟେନସନ ଥିସି ମାଇଣ୍ଡ, ସେ ଟାଇମକେ ମାହେଜି ଗଲେ କାଣା କରସି, ମାଇକ୍ରୋଫୋନ ଟିକେ ଦେଖ ନା, ଆଗକେ ଗଲେ ପ୍ରୋବ୍ଲେମ ହଉଛେ। ହଉ, ତ ଆରେ ଘରେ ଘରେ ଘର ସତେ ତ ଆରେ ଘରେ ଘରେ ଘର ହେ ମୋର ମାହେଜି ଖାଉଛେ ଚାଉଳ, ବୁଆ ହେଲୁ କାଙ୍ଗାଲ। ରାଇଟ ତ? ଆରେ ଭୂତେ ରେ ବଲ ବଲ ଧରିଛନ୍ତି। ଆରେ ଆରେ ବୁଢ଼ା କେଡ଼େ ସୁନ୍ଦର ଲାଲି ଭାବରେ ଦେଖିବ। ଯିମା। ହାୟରେ। ତ ଗୋଟେ ଖାଲି ଲାଷ୍ଟ ଗୀତଟେ ଗାଇମି ଆର୍ ଭାଇମାନେ ରେଷ୍ଟ ଦେମି। ବହୁତ ସୁନ୍ଦର ବଜଉଛନ୍, ବହୁତ ଜୋଶ ବଜେଇଲେ ପାୱାର ଅଛି। ଆକ୍ଚୁଆଲି ଫୋକ୍ ପ୍ରୋଗ୍ରାମ ମୁଇଁ ବି କରିଛେ, ଗୋଟେ ନିଶାନ ବଜେଇଦେଲେ କେନ୍ତା ଲାଗ୍ସି, ଢୋଲ ବଜେଇଦେଲେ କେନ୍ତା ଲାଗ୍ସି, ଫିଲ୍ କରିଛେ। ତ ଭାଇମାନଙ୍କ ଲାଗି ଗୋଟେ ଜୋରଦାର ତାଲି ହେବା କଥା। ଆକ୍ଚୁଆଲି ତାଲି ନାଇଁ ବାଜବା, ଆପଣଙ୍କର ତାଲି ହଉ ଗାଲି ହଉ, ଗାଲି ହେଲେ ତ ପ୍ରକାର ଜୋଶ ଲାଗବା, ବୁଝିଲେ କି ନାଇଁ? ତ ଫେର ଗୋଟେ ରିକ୍ୱେଷ୍ଟ ଲାଷ୍ଟ ଗୀତ ଥିଲା। ଆର୍ ମୋର ଶାଶ୍ୱତ ସାର୍ ମତେ କହିଥିଲେ ଗୋଟେ, ଯେତେବେଳେ ମୁଇଁ ଗୀତର ଟ୍ରାକ୍ ବନେଇଥିସି, ସେ ଟାଇମ୍ ଏକା କହିଥିଲି ଲକଡାଉନ ମୋର ବିହା ଭାଙ୍ଗିଦେଲା, ବାବୁର ଗୀତ ହିଟ୍ ନାଇଁ ଦେଲା। ଆର୍ ସାର୍ଙ୍କର ଗୋଟେ କଥା ଏକା ମତେ ଲାଗିଗଲା, ଆଉ ସେ ଗୀତ ବହୁତ ଲୋକଙ୍କର ପ୍ରିୟ ହେଇଗଲା। ଯେନ୍ତା କି ଗୋଟେ ଲକଡାଉନରେ ଆକ୍ଚୁଆଲି ସମସ୍ତଙ୍କର ବିହା ବହୁତ କିଛି ତାମାନେ ଭାଙ୍ଗିছে, ସମସ୍ତଙ୍କର ମନ ଭାଙ୍ଗିছে, ଦିଲ ଭାଙ୍ଗିছে, ବହୁତ କିଛି ଭାଙ୍ଗି ଯାଇଛେ, ବହୁତ ଲୋକଙ୍କ ଉହଲି ହେଇଛେ, ବହୁତ ଜିନିଷ ବିଗିଡ଼ି ଯାଇଛେ। ତ ହେନ୍ତା ମୋର ବି ବିହା ଭାଙ୍ଗି ଯାଇଛି। ତ ଟିକେ ଫାବେ ଠିଆ ହେଲାନି ହାତଟା ହୋ ଏଡ଼େ ଭଲ ନ। ତ ଗୋଟେ କଥା କହେ, ଆରେ ସୁଧରି ମାଝି, ଆରେ ସୁଧରି ମାଝି ପାଣି ବରି କେଡ଼େ ଆଶା ଥିଲା, ଲକଡାଉନ ମୋର ବିହା ଭାଙ୍ଗିଗଲା, କେନ୍ତା ଲାଗଲା ଆରେ ସୁଧରି ଶାଲି ପାଣି ବରି ଔଷଧ ଲାଗୁଥିଲା, ଲକଡାଉନ ମୋର ଔଷଧ ଭାଙ୍ଗିଗଲା, କେନ୍ତା ଲାଗଲା? କାଇ କିଛି ନାଇଁ ହେବା। ଆରେ ଘୁରି ଥିଲି ସୁଟ ବୁଟ ମୋର ଭାଙ୍ଗିଗଲା, ନିଜେ ଭଡ଼ା ଦେଇଥିଲି ମାଲିଆ ଗଲା, আর ବିହା ହେବାର ଲାଗି ଯଦି ରେଡି ହେଇଥିଲା, আর ନାଚିବେ ବୋଲି ଗଣା ବଜା ଡକା ହେଇଥିଲା। ରାଇଟ୍ ତ? আর ନାଚିବେ ବୋଲି ଗଣା ବଜା ଡକା ହେଇଥିଲା। আরে ভরসা ଟିକେ ଗୁଟେ ଠିକ ହେଇଥିଲା, ଲକଡାଉନ ମୋର ବିହା ଭାଙ୍ଗିଦେଲା। ଆରେ ଭରସା ଟିକେ ଗୁଟେ ଠିକ ହେଇଥିଲା, ଲକଡାଉନ ମୋର ବିହା ଭାଙ୍ଗିଦେଲା। ସୁଧରି ମାଝି ପାଣି ବରି କେଡ଼େ ଆଶା ଥିଲା, ଲକଡାଉନ ମୋର ବିହା ଭାଙ୍ଗିଦେଲା, ଲକଡାଉନ ମୋର ବିହା ଭାଙ୍ଗିଦେଲା। ସିଧା ଗୁଟେ କଥା ପଚରାମି, ବୋର ଲାଗୁଛେ କେଁ? ନାଇଁ ଲାଗବାର? ମଜା ଲାଗୁଛେ? ପୁରା ଜୋରଦାର ତାଳି ହଉ। ତମେ ଖାଲି ତାଳି ମାରଲେ କାଁ ହେବା? ତମେ ଖାଲି ମତେ ଦେଖୁଛ ଭାଇ ଲାଗୁଛି। ଜୋରଦାର ତାଳି, ତାଳି ଗୁଟେ ହଉ ପୁରା ନିହାତି। ଏନ୍ତା କରି ଦେଇଛନ୍ ପୁରା ଥଣ୍ଡା ଲାଗଲା ନା। ମହା ମୁସ୍କିଲ ହେ। ଆମେ ଏତିକି ଦୂର ବଲାଙ୍ଗୀର ଗଲୁ, ଆମର ଗାଡ଼ି ପ୍ୟାଚ୍ ହେଲା, ଆମେ ଜାଣିଛ ତ କେଜି 23 ହେବା ଡେଲି। ଦେଖ ମଜା ନାଇଁ, ମହା ମୁସ୍କିଲ ହେ। ଆରେ ସାଇକେଲ ନାଇଁ ଝାରି, ଆରେ ସାଇକେଲ ନାଇଁ ଝାରି, ଆରେ ଯେତେ ନାଚିଲେ ବି ନାଇଁ ହାରେ ମୁଇଁ, ଆରେ ଯେତେ ନାଚିଲେ ବି ନାଇଁ ହାରେ ମୁଇଁ, ନୂଆପାଲି ଛୁଆ ମୁଇଁ ରେ ଚକରାତି। ଜୋରେ ତାଳି ହେବା କଥା। ଆରେ ନୂଆପାଲି ଛୁଆ ମୁଇଁ ରେ ଚକରାତି। 1, 2, 1, 2, 3, 4। ବହୁତ ବହୁତ ଧନ୍ୟବାଦ। ମୁଇଁ ପ୍ରଭାତ ବହୁତ ଧନ୍ୟବାଦ ଦେବି, ବହୁତ ସୁନ୍ଦର ମତେ ସହଯୋଗ କଲେ। ଆଉ ଯେତେ ବି ତାମାନେ ଆମର କାର୍ଯ୍ୟକ୍ରମରେ ସହଯୋଗ କରୁଛନ୍, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ବହୁତ ସୁନ୍ଦର ପବ୍ଲିକ ଯିଏକି ଆମକୁ ବହୁତ ସପୋର୍ଟ କରୁଛନ୍, ସେଥିର୍ଲାଗି ପବ୍ଲିକକୁ ମୁଁ ଧନ୍ୟବାଦ ଦେବି। ଆଉ ଯେତେ ବି କାର୍ଯ୍ୟକ୍ରମ କରୁଛନ୍, ବହୁତ ସୁନ୍ଦର ଅଛି। ତ ନେକ୍ସଟ ଆଉ ଭଲ ଭଲ ହେବା ବୋଲି ମୁଇଁ ମା ପାଟଣେଶ୍ୱରୀ ଠାନେ ପ୍ରାର୍ଥନା କରମି। ତ ଗୋଟେ ମୋର ବି ରିକ୍ୱେଷ୍ଟ, ନେକ୍ସଟ ମୋର କୋଶଲ ସୁନ୍ଦରା ସୁନ୍ଦରୀ ହେବା କଥା ଆଏ ତ ପୁରା। ତ ଲାଷ୍ଟ ପାଇଁ ସମସ୍ତଙ୍କୁ ମୋର ଫେରବାର ଜୁହାର। ଜୟ ମା ସମଲେଇ, ଜୟ କଲା, ଜୟ କଲା। ହଁ ତ ଠିକ ଅଛି, ଆମେ ବି କହୁଛୁ ଯେ ଟିକେ ପରେ ବିନା ଦାବି ଦେ ମଦର କଥା କହିଲେ ଗୋଟେ ରିକ୍ୱେଷ୍ଟ ଭାଇ,
କିଏ ନାଇଁ ହବ, କିଏ କିଏ ମୋର ବି ସାହାଯ୍ୟ କରିବ। ଯାହା ବୋଇଲେ ଅତି ସୁନ୍ଦର, ଅତି ଗଲା ପିଲା, ଅତି ଅଗଲା ବୋଲେ ତମେ ଏକା। ଆଜ୍ଞା, ମଦର କଥା ବତଉଛେ ଆଜ୍ଞା। ମଦ ମତୁଆଲ ଟିଙ୍ଗାଲି ସାଙ୍ଗ ସଦାବେଳେ ବିଡ଼ି ଗଞ୍ଜେଇ ଭାନ। ଆଜ୍ଞା, ମଦ ମତୁଆଲ ଟିଙ୍ଗାଲି ସାଙ୍ଗ ସଦାବେଳେ ବିଡ଼ି ଗଞ୍ଜେଇ ମାନ। ଆର୍ କହିଲେ ବସି ତିନି ମାନେ ନହେଲେ ବାବୁ ତାମିଲନାଡୁ। ଆଜକାଲ ପିଲା ପିଲାର କଥା କାଣା କହିବ ଭାଇ, ଯେନ୍ ମଦ ପିଇ ବସୁଛନ୍। ତ ଯାର ଲାଗି ମଚାନ ଏଛେନ୍ ଆର୍ ଟିକେ ତୁଲକିବ। ଓଡ଼ିଶା ନାଟକ ଏକାଡେମୀରେ ଗୋଟେ ଜନ୍ମଭୂମିରେ ଗୋଟେ ଏନ୍ତା ଗୋଟେ ବ୍ୟକ୍ତିତ୍ୱର ପରିଚୟ ଶାଶ୍ୱତ ଦାକେ ଅନୁରୋଧ କରମି ମଚାନ ଦୁଲକାବେ। ଶାଶ୍ୱତ ଲାଗି ଗୋଟେ ଶାୟରୀ, ଜୋରଦାର ତାଲି ହେବାର କଥା। ଶାଶ୍ୱତ ଲାଗି ଗୋଟେ ଶାୟରୀ, ଜୋରଦାର ତାଲି ଗର୍ଗି ଯିବାର କଥା। ମୋର ମା ମାଉସୀ ମାନକେ ସମସ୍ତେ ଆମର ହୁଲାହୁଲି ହେବା। ଆଜ୍ଞା, ଚଟନି ଖାଇଥିବ আর লিয়া ଖାଇଥିବ, ନାଇଁ ଖାଇବ ବୋଲେ ଖାଇବ ଭୁଜ। ଆଜ୍ଞା, ଚଟନି ଖାଇଥିବ, ଲିଆ ଖାଇଥିବ, ନାଇଁ ଖାଇଥିବ ବୋଲେ ଖାଇବ ଭୁଜ। আর ଆଚାରକେ ମଚାନକେ ଦୁଲକେ ଦେବେ, ସେଟା ଆମର ଶାଶ୍ୱତ ଦାଦା ବାଲା।
ଲକ୍ଷ୍ମୀ ପଳେଇ ଆସିବେ। ଫେର ଥରେ ବହୁତ ବହୁତ ଧନ୍ୟବାଦ ଦେମି ସ୍ପେଶାଲି ବିନୋଦ ଭାଇଙ୍କୁ ଆଉ ଯେତିକି ବି ଅଛନ୍ ଦାସ ଆଜ୍ଞା, ଦାସ ମ୍ୟାଡମ, ସମସ୍ତଙ୍କୁ। ଗୋଟେ ଭାଇ ହେନେ ରିକ୍ୱେଷ୍ଟ କରିଥିଲେ ଯେନ୍ ଗୀତ ସେ ଗୀତ ଦୁଇ ଦୁଇ ଲାଇନ ଦେଇ ଦଉଛେ। କାଁ করে ଆଇଛେ ଆପଣମାନେ ଏତେ ବଡ଼ ସମ୍ମାନ ଦେଇଛ। ଏଇଟା କିନ୍ତୁ କେନି ଜାତି କେ ନାଇଁ ନେବେ, ଏଇଟା ଜାତିର ତାରିଫ କରା ହେଇଛେ ଗୀତରେ, ସେ ଗୀତ।
ସବୁ କେଉଁ ତ ଘର ନାହିଁ, କହେ କେଉଁ ତ ଘର ନାହିଁ।
ଆକ୍ଚୁଆଲି ଏଇଟା କି ମଚାନଟା ଗୋଟେ ସମ୍ମାନିତ ମଚାନ, ଯେହେତୁ ମୁଇଁ ଟିକେ ଇଆଡ଼େ ସିଆଡ଼େ ଗୀତ ଗାଇବା ଲାଗି ନାଇଁ ଚାହେଁ। କେବେ ଗୋଟେ ଅର୍କେଷ୍ଟ୍ରା କରିବେ, ମୁଇଁ ବି ଭରପୁର ମନୋରଞ୍ଜନ ଆପଣମାନଙ୍କୁ ଦେଇକରି ଯିମି। ଯେହେତୁ ମଚାନ ସମ୍ମାନିତ ମଞ୍ଚ ଆଏ, ତେଣୁ ଟିକେ ସମ୍ମାନ ଷ୍ଟାଇଲର ଗୀତ ମାନେ ଗାଏମା, ଠିକ ଅଛି?
ସବୁ ଘର କେଉଟ ଘର ନାହିଁ, କେଉଟ ଘର ନାହିଁ, କେଉଟ ଘର ନାହିଁ।
କିଏ କିଏ କେଉଟ ଲୋକ ଟିକେ ହାତ ଦେଖିବେ ତ, କିଏ କିଏ କେଉଟ ଘରର ଲୋକ? क्या बात है, क्या बात ଆଜ୍ଞା। କେଉଟ ଘରକେ ଯିମା ଆଉ ଯଦି ଖୁଦ ଭଜା ନାଇଁ ଖାଇବା ବୋଲେ ମଜା ନାଇଁ ନା, ମୁଢି ନାଇଁ ଖାଇବା ବୋଲେ ମଜା ନାଇଁ ନା। ହେଥିଲାଗି କହୁଛ
ସବୁ ଘର କି ଲାଭ, କେଉଟ ଘର ନାହିଁ, କେଉଟ ଘର ନାହିଁ।
ଆରେ କେଉଟେନ ବହୁତ ଠକି ଦେବା, ଆରେ କେଉଟେନ ବହୁତ ଠକି ଦେବା,
ଖୁଦ ଭଜା ଦେଲେ ନଗଦ ଭୁବନ ନେଇଯା।
ହେଥିଲାଗି କହୁଛ।
ଆରେ ଜିତନ ହରିପାଲା କୃଷ୍ଣ ପଟେଲ କେ ଜାନି ଛଟିଆ ଘରେ ଘରେ ରଙ୍ଗବତୀ ଗୀତ ଗାଇ କରି ସତେଇ ମାଟି ଗୌରବ କରେ। ଆରେ ଜିତନ ହରିପାଲା କୃଷ୍ଣ ପଟେଲ କେ ଜାନି ଛଟିଆ ଘରେ ଘରେ ରଙ୍ଗବତୀ ଗୀତ ଗାଇ କରି ସତେ ଆରେ ମାଟି ଗରବ କରେ। আর ପ୍ରଭୁଦତ୍ତ ପ୍ରଧାନ ସଙ୍ଗୀତକାର ହୋ, ଆରେ ମିତ୍ର ଭାନୁ ଗଦ୍ୟ ସଜାଲେ ସୁରେ, ଶାଶ୍ୱତ ସୌଭାଗ୍ୟ ତାଙ୍କର ଚରଣେ ପଡ଼ିକା ଗାଉଛନ୍ ରଙ୍ଗବତୀ ଆଥରେ।
ଯେନ୍ମାନେ ପଶ୍ଚିମ ଓଡ଼ିଶାର ଲୋକ ସଂସ୍କୃତିକେ ଭଲ ପାଏସନ୍, ଟିକେ ବସିଥିଲେ ବି ଟିକେ ଅଣ୍ଟା ହଲବାର କଥା ସମସ୍ତଙ୍କୁ। ରେଡି ତ? ରେଡି? 1 2 1 2 3 4। ରଙ୍ଗବତୀ ଯିମା, ରଙ୍ଗବତୀ। Ready? Ready? 1 2 1 2 3 4।
ତାଲି ସମସ୍ତେ। ସପନ ରଜା ସପନ ରାଣୀ ତାର ସୂତା ମାଲି ହେଲା ରଙ୍ଗବତୀ। ଅର୍ଜୁନ ଭାଇ ଟିକେ ସାମନାକୁ। ବହୁତ ବଢିଆ ଭାଇ, ବହୁତ ସୁନ୍ଦର କୋରିଓଗ୍ରାଫି କରୁଛନ୍। ତାଙ୍କ ଲାଗି ଗୋଟେ ଜୋରଦାର ତାଲି ହଉ। ବହୁତ ସୁନ୍ଦର, ବହୁତ ସୁନ୍ଦର, ବହୁତ ବଢିଆ।
ସବୁବେଳେ ଆନା ଜାନା ତ ଲାଗି ରହିବା, ଆର୍ ଇ ଭାବଟା ସବୁବେଳେ ଥିବ ବାକି ତ ଆପଣମାନେ ଆମକେ କ୍ଷମା ଦେବେ ବୋଲି ମୋର ଆଶା। ଆର୍ ଯେତିକି ବି ଆଜି ଉପସ୍ଥିତ ଥିବା ବାଣ୍ଟା ଘଣ୍ଟା ବଡ଼ ବଡ଼କା ପୂଜ୍ୟପଦ ବାପା ଭାଇ ବନ୍ଧୁ ଗୁରୁଜନ ତଥା ମୋର ମା ମାଉସୀ ପିଉସୀ ଗୁରୁ ସମସ୍ତଙ୍କୁ ଆଜିର ପ୍ରୋଗ୍ରାମରେ ସମାପ୍ତ କରି ଏନେ ରଖବାରକେ ବାଦ କରିଛନ୍। ଗୋଟେ କଥା କହିମି ଆଜ୍ଞା, ଯେ ଗୋଟେ ଦାଦାଟେ କହିଲେ ଯେ ଭାଇ, ତମର ପରିଚୟ ଟିକେ ଦେବା ବୋଇଲେ, ଯେ ମୁଇଁ ଆମର ପରିଚୟ ବି ଦେଉଛେଁ। ସାରି ହିସାବେ କହିମି। ଜିଲ୍ଲା ଦୁର୍ଗାପଲ୍ଲୀ ତେନାପଦର ମୋର ଘର ଆଜ୍ଞା, ବଲାଙ୍ଗୀର ଜିଲ୍ଲା ଦୁର୍ଗାପଲ୍ଲୀ ତେନାପଦର ମୋର ଘର। ସମାଜ ସେବା ହଉଛି କବିତା ଲେଖା ଆଜ୍ଞା, ମନ ହଉଛି ତର ତର ଆଜ୍ଞା। 8658362725, 8656।